ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ, ରୁଦ୍ରାଭିଷେକ ପୂରଣ କରିବ ମନସ୍କାମନା। ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ରାହୁଲ ଗାନ୍ଧୀଙ୍କ କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ସକାଳେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ରାଉରକେଲାର ବେଦବ୍ୟାସ ଶୈବପୀଠକୁ ଯାଇ ପୂଜାର୍ଚ୍ଚନା କରିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପ୍ରଥମେ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବ୍ରାହ୍ମଣୀ, ଶଙ୍ଖ ଓ କୋଏଲ ନଦୀର ସଙ୍ଗମସ୍ଥଳ ବୁଲି ଦେଖିଲେ ରାହୁଲ ଗାନ୍ଧୀ। ଏହାପରେ ରୁଦ୍ରାଭିଷେକ କରିଥିଲେ। ଶେଷରେ ବୈଦିକ ଗୁରୁକୁଳ ଆଶ୍ରମର ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ଗାନ୍ଧୀ ପରିବାରର ପ୍ରଥମ ବ୍ୟକ୍ତି ଭାବେ ରାହୁଲ ଗାନ୍ଧୀ ବେଦବ୍ୟାସ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
जब राहुल गांधी नीचे अभिषेक किया, अभिषेक करने के बाद ऊपर गए। ऊपर जाने के बाद वो बोले कि जो मंत्र पढ़ रहे हैं, मंत्र का प्रभाव क्या होता है, मंत्र का अर्थ क्या समझे, मंत्र का अर्थ समझे, मंत्र का प्रभाव क्या होता है, जो मंत्र का प्रभाव हमारे ऊपर कैसा रहता है, इस तरह का सब सारी चीज़ें जानने की कोशिश किए वो।
बहुत अच्छा लगा और हमको जो क्वेश्चन पूछना था हम पूछ लिए और वो भी अच्छे से अच्छे तरह से हमको वो क्वेश्चन का आंसर दिए, तो वो अच्छा लगा, बहुत अच्छा लगा। हम बात किए कि हम हमारे फ्यूचर में क्या कर सकते हैं, तो वो बोले कि वो आपके ऊपर डिपेंड करता है, आप जैसे पढ़ोगे, जैसे रास्ता में जाओगे, वैसे आप मतलब आपके ऊपर ही डिपेंड करता है।
ରାସ୍ତାରେ ଲୋକଙ୍କୁ ଭେଟିଲେ କଂଗ୍ରେସ ନେତା, କୁନି ଝିଅକୁ ଡାକି ଚକୋଲେଟ୍ ଦେଲେ। ପଦଯାତ୍ରା ବେଳେ କୁନି ଝିଅକୁ ଚକୋଲେଟ୍ ଦେବା ଭଳି ଦୃଶ୍ୟ ବି ସାମ୍ନାକୁ ଆସିଛି। ପାନପୋଷ ଗାନ୍ଧୀ ଛକରେ କୁନି ଝିଅ ସାଦିଆ ନୁରକୁ ଚକୋଲେଟ୍ ଦେଇଥିଲେ କଂଗ୍ରେସ ନେତା। ସାଦିଆଙ୍କ ବାପା ଅଟୋ ଚଳାଇ ପେଟ ପ୍ରତିପୋଷଣ କରିଥାନ୍ତି। ସେହିଭଳି ସୁନ୍ଦରଗଡ଼ ହସ୍ପିଟାଲ ଛକରେ କୁନି ଛାତ୍ରୀ ସଂସ୍କୃତି ପଣ୍ଡା ନିଜ ପରିବାର ସହ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଯାଇଥିଲେ। ସଂସ୍କୃତି ରାହୁଲଙ୍କୁ ଗୋଲାପ ଫୁଲ ଦେଇଥିବା ବେଳେ ରାହୁଲ ଉପହାର ଭାବେ ତାଙ୍କୁ ଚକୋଲେଟ୍ ଦେଇଥିଲେ। ସଂସ୍କୃତି ନିଜ ପରିବାର ସହ ପତ୍ରାପଡ଼ାରେ ରହନ୍ତି।
बहुत अच्छा लगा राहुल गांधी से मिलके।
क्या बात की तुमसे? क्या बोले?
पूछे कि ये पापा कहाँ हैं? मैं बोली कि पापा वहाँ हैं। और पूछे कि पापा क्या काम करते हैं, तो मैंने पापा ऑटो चलाते हैं।
ମୁଇଁ ରାହୁଲ ଅଙ୍କଲ କେ ଦେଖବାର୍ ଲାଗି ଆଇଥିଲି। ମୁଁ ତାଙ୍କୁ ଗୋଟେ ରୋଜ ଦେଲି, ସେ ମୋତେ ଡାକଲେ ଆଉ ମୋତେ ଗୋଟେ ଚକୋଲେଟଟେ ଦେଲେ, ପଲ୍ସ।
କେତେ ଖୁସି ଲାଗଲା ତୁମକୁ?
ବହୁତ ଖୁସି ଲାଗଲା।
ପଦଯାତ୍ରା ବେଳେ ଢୋଲ, ନିଶାନ ବାଜା ଓ ଆଦିବାସୀଙ୍କ ପାରମ୍ପରିକ ନାଚରେ ଫାଟି ପଡ଼ିଥିଲା ପରିବେଶ। ରାସ୍ତାରେ ଗଲାବେଳେ ରାହୁଲ ଗାନ୍ଧୀ ଅଟକି ଚା ପିଇଥିଲେ। ବରିଷ୍ଠ ନେତା ଓ ଲୋକଙ୍କ ଗହଣରେ ଚା ପିଇ ସେ ଅନେକ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ସେ ରାହୁଲ ଗାନ୍ଧୀ ଆସିଲେ, 150 ଟଙ୍କାର ଗୋଟେ ନ୍ୟୁଟ୍ରିଚସ୍ର ବିସ୍କୁଟ ନେଲେ ଆଉ କିଛି ଲୋକାଲ ଆମର ଦେଶୀ ମାନେ ବାଦାମର ଚକି ନେଲେ କିଣିକିନା। 150 ଟଙ୍କା ହେଲା, 500 ଟଙ୍କା ଦେଇଦେଲେ। ତ ମୋର ପୁଅ ଥିଲା ଦୋକାନରେ, ସେ କହିଲା କି ଆଜ୍ଞା 350 ଟଙ୍କା ନଉ। ତ ରାହୁଲ ଗାନ୍ଧୀ କହିଲେ କି रहने दो भैया, हम दोबारा आएंगे तो चॉकलेट वो पैसा लेंगे, अभी नहीं लेंगे।
ରାହୁଲ ପ୍ରଥମରୁ କହିଥିଲେ ଓଡ଼ିଶା ଲୋକଙ୍କ କଥା ଶୁଣିବେ, ଆଉ ସେହି କ୍ରମରେ ସେ ପଦଯାତ୍ରା ବେଳେ ଲୋକଙ୍କୁ ଭେଟି ଆଲୋଚନା କରିଥିଲେ। ସୁନ୍ଦରଗଡ଼ରୁ ଗୌତମ ମାଇତି ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ କବି ଓ ଚିନ୍ମୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।